ନମସ୍କାର, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। ଆଜିର ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ମୁଁ ଗୋଲାପ ଗଛକୁ କିପରି ରିପୋର୍ଟ କରୁଛି। ଦେଖନ୍ତୁ, ଏଇ ଗୋଲାପ ଗଛର ମୋର ଦେଖନ୍ତୁ ଗଛର ଗ୍ରୋଥ୍ ହେଉନାହିଁ, ପତ୍ର ଗୁଡ଼ାକ ସବୁ ଉପର ଭାଗ ଶୁଖି ଶୁଖି ଗଲାଣି ଆଉ ଗଛରେ ଫୁଲ ଆସୁନାହିଁ। ତ ଭାବୁଛି ଏ ଗଛକୁ ରିପୋର୍ଟ କରିଦେବି, କାରଣ ଏମିତିରେ ହିଁ ଗଛକୁ ମୁଁ ରିପୋର୍ଟ କରିଦେଇଥିଲି। କାରଣ ଦେଖନ୍ତୁ, ଏହାର ମୋ ମାଟି କୁଣ୍ଡରେ ଲାଗିଛି, ମାଟି କୁଣ୍ଡ ଭାଙ୍ଗି ଯାଇଛି, ତ ସାଇଡ଼ରୁ ଭାଙ୍ଗି ଯାଇଛି। ତ ଯେମିତି ହେଲେ ଗଛକୁ ମୁଁ ରିପୋର୍ଟ କରିଥାନ୍ତି। ତା ସହ ଗଛ ବି ମୋର ପୁରୁଣା ହେଇଗଲାଣି। ତ ଏବେ ଆମେ କ'ଣ କରିବା, ଗଛର ମାଟିକୁ ସବୁ ବାହାର କରିବାକୁ ପଡ଼ିବ। ଏଇଟା ମୋର କୁଣ୍ଡ ଭାଙ୍ଗି ଯାଇଥିଲା, ସେଥିପାଇଁ ମୁଁ କୁଣ୍ଡକୁ ଭାଙ୍ଗିଦେଲି। ତ ବହୁତ ଇଜିଲି ବାହାରି ପଡ଼ିଲା। ଯଦି ଆପଣଙ୍କର ଗଛ ବାହାରୁନି, ରୁଟ୍ ବଣ୍ଡିଙ୍ଗ ହେଇଗଲେ କ'ଣ ହୁଏ ନା, ପୁରୁଣା ଗଛ ହେଇଗଲେ ରୁଟ୍ ବଣ୍ଡିଙ୍ଗ ହେଇଯାଏ, ତ ବାହାରିବା ବହୁତ ମୁସ୍କିଲ। ତ ଆପଣ କ'ଣ କରିବେ ନା, ଗଛରେ ପ୍ରଚୁର ମାତ୍ରାର ପାଣି ଦେବେ, ତାପରେ ବାହାର କରିବେ। ଗଛରୁ ଭଲ ଭାବରେ ଆମେ ମାଟି ବାହାର କରିସାରିଲା ପରେ ଆପଣଙ୍କର ଯଦି ଗଛର ଚେର ବହୁତ ବଡ଼ ହେଇଯାଇଛି, ତାହେଲେ ରୁଟ୍ ପ୍ରୁନିଂ କରିବା ଦରକାର। ମୁଁ ବେଶୀ କିଛି ତ ମାନେ ରୁଟ୍ ପ୍ରୁନିଂ ହେଉଛି ଆମର ଚେରକୁ କାଟିବା। ମୁଁ ଯେଉଁଟା ବେଶୀ ବଡ଼ ଚେର ହୋଇଥିଲା ସେଇଗୁଡ଼ାକ ହିଁ କାଟିଛି, ବେଶୀ କାଟି ନାହିଁ। ତାପରେ ଏଇଟା ଦେଖନ୍ତୁ, ମୁଁ ଫଞ୍ଜିସାଇଡ଼୍ ପାଣି ନେଇଛି। ପାଣିରେ ମୁଁ ଫଞ୍ଜିସାଇଡ଼୍ ପାଉଡ଼ର ମିକ୍ସ କରିଦେଇଛି। ଆଉ ଏବେ ଗୋଲାପ ଗଛର ଏଇ ଚେରକୁ ଅଧଘଣ୍ଟା ଏଇଥିରେ ରଖିବି। ଅଧଘଣ୍ଟା ରଖି ସାରିଲା ପରେ ଏହାକୁ ବାହାର କରିଦେବା। ଏଥିରୁ ପାଣି ଶୁଖିଗଲା ପରେ ଆମେ ଏହାକୁ କୁଣ୍ଡରେ ଲଗାଇ ପାରିବା। ତ ଗଛ ଲଗାଇବା ପାଇଁ ଆମେ ଗୋଟେ ବଡ଼ କୁଣ୍ଡ ନେବା ଆଉ ସବୁବେଳେ ଧ୍ୟାନ ଦେବା ଯେ କୁଣ୍ଡରେ ଯେମିତି ହୋଲ୍ ଥିବ ପାଣି ଡ୍ରେନେଜ୍ ହେବା ପାଇଁ। ଆମେ ହୋଲ୍କୁ ଏମିତି ପଥର ଦେଇ ବନ୍ଦ କରିଦେବା। ତାପରେ ଗଛ ଲଗାଇବା ପାଇଁ ମୁଁ 50% ନେଇଛି ଆମର ଗାର୍ଡ଼େନ୍ ସଏଲ୍ ମାଟି ଆଉ 30% କମ୍ପୋଷ୍ଟ, କାଉଡଙ୍ଗ କମ୍ପୋଷ୍ଟ ନେଇଛି, ଯେଉଁଟା ଆମର ଗୋବର ଖତ। ଆପଣ ଭର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରିବେ। ଆଉ 20% ରିଭର ସ୍ୟାଣ୍ଡ ବାଲି ମିକ୍ସ କରିଛି। ଏହା ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ଗଛ ଲଗାଇ ପାରିବା। ଫଞ୍ଜିସାଇଡ଼୍ ଯେଉଁ ପାଣିରୁ ଆମେ ଚେରକୁ ବାହାର କରିସାରିଲା ପରେ ଦେଖନ୍ତୁ ଭଲ ଭାବରେ ଶୁଖିଯାଇଛି। ଏବେ ଏହାକୁ ଆମେ କୁଣ୍ଡରେ ମାଟି ଦେଇକି ତାପରେ ଏହାକୁ ଆମେ ଅଳ୍ପ ମାଟି ଦେବା କୁଣ୍ଡରେ, ତାପରେ ଗଛକୁ ଲଗାଇଦେବା। ଯେତିକି ଖାଲି ରହିଲା ପୁଣି ମାଟି ଦେଇକି ପୂରେଇ ଦେବା। ତ ଆପଣ ଯଦି ଚାହିଁବେ ଏଇ ସଏଲରେ ଆପଣ ଫଞ୍ଜିସାଇଡ଼୍ ପାଉଡ଼ର ମିକ୍ସ କରିକି ଗଛ ଲଗାଇ ପାରିବେ। ଫଞ୍ଜିସାଇଡ଼୍ ପାଉଡ଼ର ମିକ୍ସ କରିକି ଲଗାଇଲେ କ'ଣ ହେବ ନା, ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯିବ ନାହିଁ। ମୁଁ ଫଞ୍ଜିସାଇଡ଼୍ ପାଣିରେ ଯେହେତୁ ଗଛର ମୂଳକୁ ରଖିଥିଲି, ତ ସେଥିପାଇଁ ମୁଁ ସଏଲରେ ଫଞ୍ଜିସାଇଡ଼୍ ପାଉଡ଼ର ମିକ୍ସ କରିନାହିଁ। କୁଣ୍ଡରେ ମାଟି ପୂରେଇଲା ବେଳେ ଟିକେ ଖାଲି ରଖିଥିବେ, କାରଣ ଅନ୍ୟ ଟାଇମ୍ରେ ଆମେ କିଛି ଯଦି ଆମେ ଖାଦ୍ୟ ଦେବା ଗଛକୁ, ତାହେଲେ ଆମକୁ ସୁବିଧା ହେବ ଖାଦ୍ୟ ଦେବା ପାଇଁ। ତାପରେ କ'ଣ କରିବା ନା, ଆମେ ଗଛରେ ମାଟି ଓଦା ହେଲା ପର୍ଯ୍ୟନ୍ତ ପାଣି ଦେବା। ବେଶୀ ପାଣି ଦେବାନି, ମାଟି ଯେତିକି ପର୍ଯ୍ୟନ୍ତ ଓଦା ରହୁଛି ସେତିକି ହିଁ ଦେବା। ପାଣି ଦେଇ ସାରିଲା ପରେ ଏହାକୁ ଆମେ ସେମି ସେଡ଼୍ ଏରିଆରେ 2-3 ଦିନ ପର୍ଯ୍ୟନ୍ତ ରଖିଦେବା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆଗ ଆପଣଙ୍କ ପାଖରେ ପହଞ୍ଚିଯିବ।